ଗତକାଲି ଚାରି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଲା। ଆଜି ଗୋଟିଏ ରାଜ୍ୟର ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଚାରିଟିରୁ ତିନିଟି ଜାଗାରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିଛି। ତେବେ ଭାରତୀୟ ଜନତା ପାର୍ଟି ଜିତିବା ପଛରେ କ'ଣ କାରଣ ରହିଛି, ଗୋଟିଏ ଦଳ ନିର୍ବାଚନରେ ଜିତେ କେମିତି, ଏ ସମସ୍ତ କଥା ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ଆଜି ଅତି ସରଳରେ, ଅତି ସହଜରେ ମୁଁ ଆପଣଙ୍କ ନିକଟରେ ଭାରତୀୟ ଜନତା ପାର୍ଟିର ରଣନୀତିକୁ ଗୋଟିଏ ପରେ ଗୋଟିଏ ରଖିବା ପାଇଁ ଚାହୁଁଛି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ନିର୍ବାଚନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି ଜିତୁଛି କାହିଁକି? ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜିତେ କାହିଁକି? ବହୁ ବର୍ଷ ଧରି ଦେଶରେ କଂଗ୍ରେସ ରାଜ କରି ଆସୁଥିଲା। ପ୍ରାୟ 50 ବର୍ଷରୁ ଅଧିକ ସମୟ କଂଗ୍ରେସର ରାଜ ଆମ ଦେଶରେ ଥିଲା। ତାପରେ ଭାରତୀୟ ଜନତା ପାର୍ଟି ଏମିତି ଲୋକମାନଙ୍କ ମନରେ ସ୍ଥାନ କଲା ଯେ ତାହା ଏବେ ଯାଏଁ ଲୋକମାନଙ୍କ ମନରୁ ଯାଇପାରୁନାହିଁ। ଖାସ କରି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାରତୀୟ ଜନତା ପାର୍ଟିର ବିଜୟ ଅନେକ କିଛି ଇସାରା ଦିଏ। ଦର୍ଶକ ବନ୍ଧୁ, କିଛି ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳକୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି ତାର ଶକ୍ତି ସମସ୍ତ ସ୍ଥାନରେ ପ୍ରଦର୍ଶନ କରିସାରିଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ନିର୍ବାଚନ ଜିତେ, କାହିଁକି ନିର୍ବାଚନ ଜିତେ, କିପରି ନିର୍ବାଚନ ଜିତେ, କ'ଣ ରଣକୌଶଳ, ସେ ସମସ୍ତ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହି ସମୟରେ ଆଉ ଗୋଟିଏ ପଏଣ୍ଟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ପଏଣ୍ଟଟି ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିପାରେ। ନିର୍ବାଚନ ଜିତେଇବା ପାଇଁ ଯୁବ ନେତାଙ୍କର ଆବଶ୍ୟକତା ରହିଛି ନା ଅନୁଭବୀ ନେତାଙ୍କର ଆବଶ୍ୟକତା ରହିଛି ବା ବୟସ୍କ ନେତାଙ୍କର ଆବଶ୍ୟକତା ରହିଛି? ଯେଉଁ ସମୟରେ ଆମେ ଚାରି ରାଜ୍ୟର ନିର୍ବାଚନ ଫଳାଫଳର କଥା କହୁଛୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା, ଏହି ସ୍ଥାନରେ ଏମିତି କିଛି ଇସାରା ଦେଉଛି ରାଜନୀତିର, ଯେଉଁ ସମୟରେ ଜଣାପଡ଼ୁଛି ଯେ ଯୁବ ଭୋଟର, ଯୁବ ନେତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ଯେଉଁ ସ୍ଥାନରେ ଯୁବ ନେତାଙ୍କୁ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଦିଆଯାଇ ନାହିଁ, ସେହି ସ୍ଥାନରେ ଦଳଗୁଡ଼ିକ ଭଲ ପ୍ରଦର୍ଶନ କରିନାହାନ୍ତି। ଏହି ସମୟରେ ଆପଣ କିଛି ନେତାଙ୍କର ମୁହଁ ବାରମ୍ବାର ଦେଖୁଥିବେ। ସେ ଶିବରାଜ ସିଂ ଚୌହାନ ହୁଅନ୍ତୁ, ଅଶୋକ ଗେହଲଟ ହୁଅନ୍ତୁ, ବସୁନ୍ଧରା ରାଜେ ହୁଅନ୍ତୁ କିମ୍ବା ଭୂପେଶ ବାଘେଲ ବା ରମଣ ସିଂ ହୁଅନ୍ତୁ, ସମସ୍ତଙ୍କର ବୟସ ଅଧିକ ଅଟେ। ଏହି ସମୟରେ କାହାକୁ ରାଜନୀତିରେ ଆଗକୁ ଅଣାଯିବ ଏବଂ କାହାକୁ ରାଜନୀତିରେ ପଛରେ ରଖାଯିବ, ତାହା ରାଜନୈତିକ ରଣନୀତିକାରମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଏହି ରଣନୀତି ଯଦି ସଠିକ ରହିଲା ତେବେ ବିଜୟ ହାସଲ ହୁଏ ବୋଲି କୁହାଯାଏ। ନିର୍ବାଚନ ଜିତିବାର ଅନେକ ଗୁଡ଼ିଏ ଫର୍ମୁଲା ଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଯିଏ ଜିତିଲା ସିଏ ସିକନ୍ଦର। ଯିଏ ଜିତିଲା ତାର ରଣନୀତିକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ ଅଟେ ଏବଂ ଯିଏ ହାରିଲା ସେ କ'ଣ ପାଇଁ ଜିତି ପାରିଲା ନାହିଁ ତାକୁ ନେଇ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏହି ସମୟରେ ନିର୍ବାଚନ ଫଳାଫଳକୁ ନେଇ କିଛି ତଥ୍ୟ ଗୋଟିଏ ପରେ ଗୋଟିଏ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଏହି ନିର୍ବାଚନ ଫଳାଫଳକୁ ବୁଝିବାରେ ଚେଷ୍ଟା କରିବ। ଯେଉଁ ସମୟରେ ମୁଁ ଚାରି ରାଜ୍ୟର ନିର୍ବାଚନ ଫଳାଫଳ ବିଷୟରେ କହୁଛି, ସେହି ସମୟରେ 3-1 ବୋଲି କୁହାଯାଇପାରେ, କାରଣ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ କେବଳ ତେଲେଙ୍ଗାନାରେ ହିଁ ବିଜୟ ମିଳିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଯଦି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଫାଇଟ୍ ବା ଲଢ଼େଇକୁ ଦେଖାଯାଏ, ତଥ୍ୟ କ'ଣ ରହିବ ତାପର ତଥ୍ୟରେ ଆପଣ ତାହା ଜାଣିପାରିବେ। ଯଦି ବିଜେପି ଆଉ କଂଗ୍ରେସର ଡାଇରେକ୍ଟ ଫାଇଟ୍ କଥା କହିବି ତେବେ 3-0 କୁହାଯିବ, କାରଣ ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟିର ଷ୍ଟେକ୍ ଅଧିକ ନଥିଲା। ସେହି ସ୍ଥାନରେ ବିଆରଏସ୍ ଭର୍ସେସ୍ କଂଗ୍ରେସ ରହିଥିଲା। ଏହି ସମୟରେ ଦୁଇଟି ଜାତୀୟ ଦଳ ବିଜେପି ଏବଂ କଂଗ୍ରେସର ଲଢ଼େଇ ମଧ୍ୟରେ 3-0ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। 24ରେ ବୋର୍ଡ ପରୀକ୍ଷା ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଏବଂ ଏହି ବୋର୍ଡ ପରୀକ୍ଷାରେ କିଏ ବିଜୟ ହାସଲ କରିବ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କେଉଁ ବିଷୟରେ କିଏ କେତେ ଭଲ, କେଉଁ ବିଷୟର ପାଠପଢ଼ାରେ କିଏ କେତେ ଭଲ ପ୍ରଦର୍ଶନ ଭବିଷ୍ୟତରେ କରିବ ତାହା ଆଜିଠାରୁ ହିଁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ତେବେ 24ର ବୋର୍ଡ ପରୀକ୍ଷା ପୂର୍ବରୁ ଏହା ପ୍ରି ବୋର୍ଡ ଥିଲା। ପ୍ରି ବୋର୍ଡ ପରୀକ୍ଷା ଅନେକ କିଛି ସଂକେତ ଦିଏ। କ'ଣ ସଂକେତ ଦିଏ ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। କଂଗ୍ରେସ ବିଷୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି, ଯାହାକି କଂଗ୍ରେସକୁ ସମୀକ୍ଷା କରିବାରେ ସାହାଯ୍ୟ କରିପାରେ ଏବଂ ସେମାନେ ସମୀକ୍ଷା କରୁଥିବେ ମଧ୍ୟ। ଉତ୍ତର ଭାରତରେ ପ୍ରାୟ କଂଗ୍ରେସ ସଫା ବୋଲି କୁହାଯାଇପାରେ। ନର୍ଥ ଇଣ୍ଡିଆ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାରତୀୟ ଜନତା ପାର୍ଟି ତାର ସ୍ଥାନକୁ ମଜବୁତିର ସହିତ ରଖିଛି। ଦର୍ଶକ ବନ୍ଧୁ, 1977 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ପରେ ଏ ପ୍ରକାରର ଏକ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଉତ୍ତର ଭାରତରେ କଂଗ୍ରେସ ପ୍ରାୟ ସଫା ହେଇଯାଇଥିଲା ଏବଂ ଦକ୍ଷିଣ ଭାରତରେ କଂଗ୍ରେସର ସ୍ଥାନ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ କଂଗ୍ରେସ ଆଗକୁ ଆସିଲା, ନିଜର ଶକ୍ତି ପ୍ରଦର୍ଶନ କଲା। କିନ୍ତୁ ଏହି ସ୍ଥିତିରେ, ଏବେର ସ୍ଥିତିରେ କଂଗ୍ରେସ ସେ ଶକ୍ତି ପ୍ରଦର୍ଶନ କରିପାରିବ ତ? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ସମସ୍ତଙ୍କ ଆଗରେ ଠିଆ ହୋଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଆଜି ନିର୍ବାଚନ ଫଳାଫଳର 10 ନୀତି ବା ନିର୍ବାଚନ ଫଳାଫଳର କିଛି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ, ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି କଥାକୁ ନେଇ, ମୋଦି ସ୍କିମ୍କୁ ନେଇ, ମୋଦିଙ୍କ କଥାକୁ ନେଇ ବିଭିନ୍ନ ଆଲୋଚନା ହେଲା। ଦ୍ୱିତୀୟ ପଏଣ୍ଟ, ଅମିତ ଶାହାଙ୍କର ନିର୍ବାଚନ ରଣନୀତିକୁ ନେଇକରି ଚର୍ଚ୍ଚା ହେଲା ଏବଂ କୁହାଗଲା କଂଗ୍ରେସରେ ଅମିତ ଶାହା କିଏ, ରାହୁଲ ବଡ଼ ଫେସ୍ ଥାଇପାରନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଭୋଟ ଆଣିବାର କୌଶଳକୁ ନେଇକରି ମଧ୍ୟ ଚର୍ଚ୍ଚା ହେଲା ଦର୍ଶକ ବନ୍ଧୁ, ଏବଂ ଏହି କୌଶଳକୁ ନେଇକରି ସମସ୍ତେ କହିଲେ ଏମିତି କ'ଣ ରଣନୀତି ଭାରତୀୟ ଜନତା ପାର୍ଟି ରଖିଛି ଯାହାକୁ ନେଇ ଆଲୋଚନା କରିବା ପାଇଁ ପଡ଼ିବ। ଚତୁର୍ଥ ପଏଣ୍ଟ, ମହିଳାଙ୍କୁ କେହି ବି ଇଗ୍ନୋର କରି ରାଜନୀତିରେ ଆଗକୁ ବଢ଼ିପାରିବେ ନାହିଁ, ମହିଳା ଭୋଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ପଞ୍ଚମ ପଏଣ୍ଟ, ଭାରତୀୟ ଜନତା ପାର୍ଟି ଓ ହିନ୍ଦୁତ୍ୱ। ଭାରତୀୟ ଜନତା ପାର୍ଟିର ହିନ୍ଦୁତ୍ୱ କାର୍ଡ ଏଥର କାମ ଦେଇଛି ଦର୍ଶକ ବନ୍ଧୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏଥର ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଛି, ମୋଦିଙ୍କ ସ୍ଥାନ ଆଗରେ ରହିଥିଲା ଏବଂ ଅନ୍ୟପଟେ ଶାସନରେ ଥାଇ ଶାସନକୁ ଜାବୁଡ଼ି ଧରିବା କେତେ ଗୁରୁତ୍ୱପୂର୍ଣ୍ଣ ସେ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏହି ସମୟରେ ରାହୁଲ ଗାନ୍ଧୀଙ୍କୁ ନେଇକରି ଯେତେବେଳେ କଳ୍ପନା ଜଳ୍ପନା କରାଯାଉଛି, ରାହୁଲ ଗାନ୍ଧୀଙ୍କର କ'ଣ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସ ନେତୃତ୍ୱ ଏବେ ସଙ୍କଟରେ ରହିଛି କି କେନ୍ଦ୍ର ନେତୃତ୍ୱ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଏବଂ ଶେଷ ସମୟରେ ଯିଏ ଜୋର ଧକ୍କା ଦେଇପାରିବ ବା ରଣନୀତିକୁ ଧରିପାରିବ ସେ ଆଗକୁ ବଢ଼ିବ। ଏ 10ଟି ପଏଣ୍ଟକୁ ମୁଁ ଆପଣଙ୍କୁ ଟିକିଏ ଭଲ ଭାବରେ ବୁଝେଇବା ପାଇଁ ଚାହିଁବି, ଯେଉଁ 10ଟି ପଏଣ୍ଟ ଆପଣଙ୍କ ନିକଟକୁ ଆସୁଛି। ପ୍ରଥମ ପଏଣ୍ଟ ରହିଥିଲା ମୋଦି ଗ୍ୟାରେଣ୍ଟି। ଏଥର ଭାରତୀୟ ଜନତା ପାର୍ଟି ମୋଦି ଗ୍ୟାରେଣ୍ଟିକୁ ନେଇ ଆଗକୁ ଯାଇଥିଲା, ମୋଦିଙ୍କ ଚେହେରାକୁ ଆଗରେ ରଖିଥିଲା। ଏହା 24 ପାଇଁ ରଣନୀତି ହେଇପାରେ, ଯାହାକି ଫେଲ୍ ହେଇପାରି ନାହିଁ। ଅମିତ ଶାହା ଜଣେ ଏମିତି ଚାଣକ୍ୟ ଏବଂ ଏମିତି ରଣନୀତିକାର, ମୋଦିଙ୍କର ପପୁଲାରିଟି ଏବଂ ଅମିତ ଶାହାଙ୍କର ରଣନୀତି ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରରେ ରଖିବା ପାଇଁ ସାହାଯ୍ୟ କରିଛି। ତେବେ କଂଗ୍ରେସରେ ରାହୁଲ ଗାନ୍ଧୀ ଜଣେ ବଡ଼ ଚେହେରା ଥାଇପାରନ୍ତି, କିନ୍ତୁ ଅମିତ ଶାହାଙ୍କ ଭଳି ରଣନୀତିକାର କିଏ ତାହା ମଧ୍ୟ ବୁଝିବା ପାଇଁ ପଡ଼ିବ। ବିଜେପିର ଭୋଟ ଆଣିବାର କୌଶଳ, କେବଳ ଯେ ଜଣେ ବଡ଼ ଚେହେରା ଥିବେ ତାହା ନୁହେଁ, କେବଳ ଅମିତ ଶାହା ଏବଂ ମୋଦି ଥାଇକରି ନିର୍ବାଚନର ସମସ୍ତ କାର୍ଯ୍ୟ ହେଇପାରିବ ନାହିଁ। ବୁଥ ସ୍ତରକୁ ଲୋକମାନଙ୍କ ପାଖକୁ ପହଞ୍ଚି ଭୋଟ କେମିତି ସେମାନେ ଦେବେ, ପ୍ରଭାରୀ ଥାଇପାରନ୍ତି ସେଥିରେ ବିଭିନ୍ନ ବୁଥ କର୍ମଚାରୀ ଥାଇପାରନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ, ଗ୍ରାଉଣ୍ଡରେ ରହିକରି କେମିତି କାର୍ଯ୍ୟ କରାଯିବ, ନିର୍ବାଚନ ପ୍ରଚାର ଠାରୁ ନେଇକରି ଲୋକମାନେ ଯାଇକି ଭୋଟ ଚିପିବା ପର୍ଯ୍ୟନ୍ତ ବା ଇଭିଏମ୍ ଚିପିବା ପର୍ଯ୍ୟନ୍ତ ଲୋକମାନଙ୍କ ସାଙ୍ଗରେ ନ ରହିଲେ ରଣନୀତି ହେଇପାରିବ ନାହିଁ, ଯାହାକି ଆଜି ପର୍ଯ୍ୟନ୍ତ କଂଗ୍ରେସ ବୁଝିପାରି ନାହିଁ ବୋଲି କୁହାଯାଉଛି। ଅନ୍ୟପଟେ ମହିଳା ଭୋଟକୁ ସଂଗଠିତ କରି କିପରି ଆଗକୁ ନିଆଯାଏ, ଯାହାକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପରେ ଶିଖି ସାରିଛି। ସେଇଥିପାଇଁ ବିଜୁ ଜନତା ଦଳ ଆମ ରାଜ୍ୟରେ ଏକ ନମ୍ବର ହେଇକରି ରହିଛି। ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଯଦି ଆମେ କହିବା ଛତିଶଗଡ଼ରେ ମହିଳା ଭୋଟର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଯେଉଁମାନେ ସାଇଲେଣ୍ଟ ଭୋଟର, ଏକ୍ଜିଟ୍ ପୋଲରେ ସେମାନେ ଆସିକରି ନିଜର ମତାମତ ଦିଅନ୍ତି ନାହିଁ ଦର୍ଶକ ବନ୍ଧୁ, ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଅନ୍ୟପଟେ ବିଜେପିର ହିନ୍ଦୁତ୍ୱ କାମ ଦେଇଛି, କାରଣ କଂଗ୍ରେସ ସଫ୍ଟ ହିନ୍ଦୁତ୍ୱ ଦେଖିବା ପାଇଁ ଚେଷ୍ଟା କରିଛି। ଭୂପେଶ ବାଘେଲ ବିଭିନ୍ନ ସମୟରେ ମନ୍ଦିର ଯାଇଛନ୍ତି, ପୂଜା କରିଛନ୍ତି, ସଫ୍ଟ ହିନ୍ଦୁତ୍ୱ ଦେଖେଇଛନ୍ତି। କମଲନାଥ ମଧ୍ୟ ଗଦା ଧରିକିରି ବିଭିନ୍ନ ସମୟରେ ହିନ୍ଦୁତ୍ୱ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଅରିଜିନାଲ ହିନ୍ଦୁତ୍ୱ କାମ କରିଛି, ସଫ୍ଟ ହିନ୍ଦୁତ୍ୱ କାମ କରିନାହିଁ। ଆପଣଙ୍କୁ ନିଜର ଆଇଡିଓଲୋଜିକୁ ସ୍ଥିର କରିବା ପାଇଁ ପଡ଼ିବ। ଅନ୍ୟପଟେ ବିନା ମୁଖ୍ୟମନ୍ତ୍ରୀରେ ମଧ୍ୟ ନିର୍ବାଚନ ଲଢ଼ି ହୁଏ। କେବଳ କମଲକୁ, କେବଳ ପଦ୍ମଫୁଲକୁ ସେମାନେ ଆଗରେ ରଖିଲେ, ମୋଦିଙ୍କ ଚେହେରାକୁ ଆଗକୁ ରଖିଲେ ଏବଂ କୌଣସି ପ୍ରାର୍ଥୀ ଦେଲେ ନାହିଁ। ଏବଂ ଯଦି ଫଳାଫଳ ଅଲଗା କିଛି ହେଇଥାନ୍ତା ତାକୁ ନେଇ ଚର୍ଚ୍ଚା ହୋଇଥାନ୍ତା। ଯଦି ଆମେ ରାହୁଲ ଗାନ୍ଧୀଙ୍କର କଥା କହିବା, ରାହୁଲ ଗାନ୍ଧୀଙ୍କର ସବୁଠାରୁ ବଡ଼ କଥା ହେଉଛି ବହୁତ ଆଗକୁ ଆସିଥିଲେ ସେ ଏବଂ ତାଙ୍କର କଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏବଂ ଏହି ସମୟରେ ରାହୁଲ ଗାନ୍ଧୀଙ୍କର ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହେବ ଏବଂ ଶାସନରେ ଥାଇ ଶାସନକୁ କେମିତି ଜାବୁଡ଼ି ଧରିବା ସେଇଟା ଭାରତୀୟ ଜନତା ପାର୍ଟି ଶିଖିଛି। କାରଣ ମଧ୍ୟପ୍ରଦେଶର କଥା କୁହନ୍ତୁ, ଗୁଜୁରାଟର କଥା କୁହନ୍ତୁ, ପରିବର୍ତ୍ତନ ହେଉନାହିଁ। କିନ୍ତୁ ଯେଉଁ ସ୍ଥାନରେ ଥରେ କଂଗ୍ରେସ ଆସିଲା, ପରବର୍ତ୍ତୀ ସମୟରେ ସେ ଶାସନକୁ ଜାବୁଡ଼ି ଧରିପାରୁନାହିଁ।
କଂଗ୍ରେସ ନେତୃତ୍ୱରେ ସଙ୍କଟ ଦେଖିବା ପାଇଁ ମିଳେ। ଅନୁଭବୀ ଲୋକଙ୍କୁ କାମ ଦେବେ ନା ଯୁବ ନେତାଙ୍କୁ କାମ ଦେବେ ନା ମିଶିକିରି କାମ କରିବେ, ତାହା ସେମାନେ ଜାଣିପାରନ୍ତି ନାହିଁ ଏବଂ ଶେଷ ସମୟରେ ଜୋର କିପରି ଲଗାନ୍ତି, ଯାହାକି ଆମେ ମଧ୍ୟପ୍ରଦେଶରେ ଦେଖିଥିଲେ, ରାଜସ୍ଥାନରେ ଦେଖିଥିଲେ। ମୋଦି, ଅମିତ ଶାହ, ନଡ୍ଡା ଯାଇ ସବୁ କିଛି ପରିବର୍ତ୍ତନ କରିଦେଇଥିଲେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇବା, ସେଇ ତଥ୍ୟ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେପି ଜିତେ କାହିଁକି? ମଧ୍ୟପ୍ରଦେଶର ରଣନୀତି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭୋଟ ପରସେଣ୍ଟେଜ ଦେଖି ନିଅନ୍ତୁ। ଭାରତୀୟ ଜନତା ପାର୍ଟିକୁ 49% ଭୋଟ ମିଳିଛି, କଂଗ୍ରେସକୁ 40% ଭୋଟ ମିଳିଛି ଏବଂ ବିଏସପିକୁ ପ୍ରାୟ 3% ଭୋଟ ମିଳିଛି। ଦର୍ଶକ ବନ୍ଧୁ, ଏ ଭୋଟ ପ୍ରତିଶତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।